ଆଉ ଆଜି ଗୋଟେ ଭଲ ପ୍ଲାଟଫର୍ମ ଆମକୁ ମିଳିଲା ସେଫ୍ ଇଟ୍ ଓଡ଼ିଶା, ଯେଉଁଥିରେ କି ମୁଁ ପାର୍ଟିସିପେଟ୍ କଲି। ବହୁତ ଭଲ ଲାଗିଲା ମୋତେ। ଆଉ ସେଥିରେ ମୋର ଡିଶ୍ ଥିଲା ଗୋଟେ ସୁଇଟ୍ ଡିଶ୍ ଆଉ ଗୋଟେ ସଲ୍ଟି ଡିଶ୍ କରିବାକୁ କହିଥିଲେ। ଗୋଟେ ସୁଇଟ୍ ଡିଶ୍ରେ ମୁଁ କରିଥିଲି ପୋମୋଗ୍ରାନେଟ୍, ଯେଉଁଟା ଡାଳିମ୍ବ, ତା ରସରେ ମୁଁ ସୁଜି ମଣ୍ଡା ତିଆରି କରିଥିଲି, ଯେଉଁଟାକି ଜଜେସ୍ ମାନଙ୍କୁ ବହୁତ ଭଲ ଲାଗିଲା। ଆଉ ଏଇଟା ହେଲା ଆମର ଗ୍ଲୁଟେନ୍ ଫ୍ରି ଆଉ ହେଲା ଭିଗନ୍ ପ୍ରଡ଼କ୍ଟ, ମାନେ ଯେଉଁଟାକି ଆମେ କ୍ଷୀର ଜିନିଷ ସେ କିଛି ଆଡ଼୍ କରିବାନି କି ଗ୍ଲୁଟେନ୍ ଫ୍ରି ମାନେ ହେଲା ଯେଉଁଟା ଆମେ ଚିଉ କଲେ, ଆଜିକାଲି କ'ଣ ହେଉଛି, ଗୋଟେ ଗୋଟେ ଖାଇବାରେ ଯେଉଁଟା ରବର ଚିଉ କଲେ ଯେଉଁଟା ରବର ଭଳିଆ, ପ୍ଲାଷ୍ଟିକ୍ ଭଳିଆ ଲାଗୁଛି, ଏଇଟା ଦେହ ପାଇଁ ଭଲ ନୁହେଁ। ତ ଏଇଟା କମ୍ପ୍ଲିଟଲି ଫ୍ରି ଆଉ ସେଇଟା କିଛି ଆଡ଼୍ ହେଇନି। ଆଉ ତାପରେ ମୁଁ ସଲ୍ଟି ଡିଶ୍ରେ କରିଥିଲି ସୋୟା ଚଙ୍କ୍ସ କବାବ, ଯେଉଁଟାକି ଆଜିକାଲି ପିଲାମାନେ ତ ସୋୟାବିନ୍ ଭଲ ପାଉନାହାନ୍ତି। ତ ସେଥିରେ କିଛି ରେସିପି ହେଲେ ଟିକେ କବାବ ଷ୍ଟାଇଲ୍ର କିମ୍ବା ଟିକେ ଫ୍ରାଏଡ଼୍ କଲେ ସେଇଟା ଟିକେ ଖାଇବାକୁ ସେମାନେ ଭଲ ପାଉଛନ୍ତି। ତ ମୋ ପିଲାମାନେ ବି ଭଲ ପାଆନ୍ତି ଖାଇବାକୁ। ମୁଁ ଏଇଟା ଭାବିଲି ଜଜେସ୍କୁ ବି ଭଲ ଲାଗିବ ଭାବିକିରି କରିକି ଆଣିଲି, ଯେଉଁଟାକି ପୁରା ପ୍ରୋଟିନ୍, ହାଇ ପ୍ରୋଟିନ୍ରେ ପୁରା ଭର୍ତ୍ତି। ଆଉ ହେଲା ଆମର ଯେଉଁ ଡାଳିମ୍ବରେ ଯେଉଁ ମୁଁ କରିଲି ମଣ୍ଡା ପିଠାଟା, ସେଇଟା ହେଉଛି ସେଥିରେ ରହୁଛି ହିମୋଗ୍ଲୋବିନ୍, ଯାହାର କମ୍ ଥିବ ଡାଳିମ୍ବଟା ତା ପାଇଁ ଭଲ। ତ ଦୁଇଟା ଯାକ ମୁଁ ହାଇଜିନିକ୍ ଫୁଡ଼୍ କରିଛି। ଦେଖାଯାଉ ଜଜେସ୍କୁ କେମିତି କ'ଣ ଲାଗିଲା। କିନ୍ତୁ ମୁଁ କରିଲି ଯେତିକି, ଜଜେସ୍ କହିଲେ ବହୁତ unique product, sorry, unique dish ହେଇଛି, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗିଲା। ଆଉ ଦେଖାଯାଉ ଆଗକୁ ତାଙ୍କ ଯାହା ଇଚ୍ଛା। କିନ୍ତୁ ପାର୍ଟିସିପେଟ୍ କଲି, ବହୁତ ଭଲ ଭଲ ଲାଗିଲା। ସୋ thank you ସେଫ୍ ଇଟ୍ ଓଡ଼ିଶା, ଯେଉଁଟାକି ମୋତେ ଏତେ ଭଲ ପ୍ଲାଟଫର୍ମ ଦେଇଥିବାରୁ। Thank you so much.